ଦୋକାନରେ ଫାଇନାଲି ପହଞ୍ଚି ଯାଇଛି, ଅର୍ଡ଼ର ବି ଦିଆ ସରିଛି, ରେଡ଼ି ହେଉଛି, ରେଡ଼ି ହେଉଛି। ନୂଆ ଦୋକାନ ଗୋଟେ ଟେଷ୍ଟି ବାଇଟ୍ର ଆଜି ଟେଷ୍ଟ କରାହବ ବ୍ଲଗ୍ରେ। ସେପଟେ ଭାଇ ଆମର ଦେଖି କୋମା ହେଇଗଲେ। ସେପଟରେ ଭାଇଙ୍କ ପାଖରେ ଆମେ ଟିଫିନ୍ କରୁ। ଭାଇ ଆଜି କୋମା ହେଇଗଲେ। ଭିଡ଼ିଓ ଗୁଡ଼ା ରେଗୁଲାର ଆସିପାରିନଥିଲା ଆଉ ବ୍ୟସ୍ତତା ଭିତରେ ଥିଲି, ଭିଡ଼ିଓରେ ଆସିପାରିନଥିଲା, ଦେହଟା ବି ଖରାପ ଥିଲା। ଆଗକୁ ଆଶା କରୁଛି ସବୁ ଯାକ ଟାଇମ୍ରେ ଭିଡ଼ିଓ ଆସିବ, ପ୍ରତିଦିନ ଭିଡ଼ିଓ ପଡ଼ିବ। ଏତେ ବ୍ୟସ୍ତ, ଗାଁକୁ ଯା, ଗାଁରୁ ମାଉସୀ ଘରକୁ ଛାଡ଼େ, ସେଠୁ ଛାଡ଼ିକି ପୁଣି ଗାଁକୁ ଯା, ଗାଁକୁ ଯାଇ ଗାଁରେ କିଛି କାମ ଥିଲା ତାକୁ ସାରିକିରି ପୁଣି କାଲକାଟା ଆସେ, ପୁରା ଦୌଡ଼ା ଦୌଡ଼ା କାମ। ବାହାରି ଯାଇଥିଲୁ। ବାହାରି ଆସିଲା ପରେ ପ୍ଲାନ୍ ହେଲା କି ଭାଇର ମୋର ଦୁଇ ଜଣ ଆଜି ଖାଇବୁ କ'ଣ? Chicken roll. ଭାଇ ଆମର ଏଇଠି ଦେଖିନି। ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ, ଜୟ ମା ଶାରଳା। ଆଜି ଦିନ ଷ୍ଟାର୍ଟ କରିବା, ମାନେ ଷ୍ଟାର୍ଟ କରିବି କ'ଣ ତ କାମ ଫାମ ସାରିକି ତ ଘରେ ଆସି ପହଞ୍ଚି ଯାଇଛି ରୁମ୍ରେ। କିନ୍ତୁ ଦୁଃଖର ବିଷୟ, ବହୁତ ଦିନ ହେଲାଣି ଏଇଠି 4-5 ଦିନ, 7 ଦିନ ପାଖାପାଖି ବ୍ଲଗ୍ରେ ଅପଲୋଡ଼ ହେଇପାରିନି, ଭିଡ଼ିଓ ଅପଲୋଡ଼ ହେଇପାରିନି। ସେଥିପାଇଁ ବହୁତ ଖରାପ ଲାଗୁଛି, ଭଲ ଲାଗୁନି, ଦୁଃଖ ଲାଗୁଛି। ମାନେ ଏତେ ବ୍ୟସ୍ତତା ଭିତରେ ରହିକିରି, ମାନେ ଏତେ ବ୍ୟସ୍ତ, ଫାଷ୍ଟ ତ ଦେହ ଖରାପ ହେଇଗଲା କିଛି ଦିନ, 2-4 ଦିନ ଜ୍ୱର ଫର ହେଇଗଲା, ଥଣ୍ଡା ଜ୍ୱର ହେଇଗଲା, ବ୍ଲଗ୍ କରିପାରିଲିନି। ତାପରେ ଟିକେ ଭଲ ହେବା ପରେ ତାପରେ ତ ନେକ୍ସଟ ଭିଡ଼ିଓ ଆପଣ ଦେଖିଲେ, ଆରଡ଼ି ଯାଇଥିଲି ମାଉସୀ ନେଇକିରି। ଏମିତି ଗାଁରେ ବି କାମ ଥିଲା, ବ୍ୟସ୍ତତା ଭିତରେ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିହେଲାନି। ସେଇ ପୁଣି ଆସି ଗାଁରୁ ଆସି ପୁଣି କାଲକାଟାରେ ପହଞ୍ଚି ପୁଣି ସେ ଡ୍ୟୁଟି ଫ୍ୟୁଟି ଚାଲିଛି। ଡ୍ୟୁଟି ସାରି ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚି। ଆଉ ଥଣ୍ଡା ଫଣ୍ଡା ଛାଡ଼ିନଥିଲା, ସେଭିଂ ବି ହେଇଯାଇଛି। ଆଉ ସେ କଥା ହେୟାର କଟିଂ ଫଟିଂ ବି କରିଦେଇଛି। ଭଲ ଲାଗୁନି ଆକ୍ଚୁଆଲି, ଲିଟରାଲି ଭଲ ଲାଗୁନି, ଯେହେତୁ ବ୍ଲଗ୍ ଗୁଡ଼ା କରିପାରୁନି ଆପଣମାନଙ୍କ ପାଇଁ। ମୋତେ ବି ଭଲ ଲାଗୁନାହିଁ, କିନ୍ତୁ କ'ଣ କରିବି, ବ୍ୟସ୍ତ ବିବ୍ରତ ଜୀବନ ଭିତରେ। ତା ଦ୍ୱାରା ଚେଷ୍ଟା କରିବି ଆଗକୁ ପୁରା କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିବ। ମୋତେ ବି ଖରାପ ଲାଗୁଛି, ଲିଟରାଲି ଖରାପ ଲାଗୁଛି ବ୍ଲଗ୍ ଗୁଡ଼ା ଯେହେତୁ ମୁଁ ଅପଲୋଡ଼ କରିପାରୁନି, ବ୍ଲଗ୍ ବି କରିପାରୁନି। ତ ପୁଣି ଠିକ୍ ଅଛି, ସବୁ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଯେହେତୁ ଘରେ ଆସି ପହଞ୍ଚି ଯାଇଛି, ବର୍ତ୍ତମାନ ପହଞ୍ଚିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜିର ଦିନ ତ ଠିକ୍ଠାକ୍ ଥିଲା, ବ୍ୟସ୍ତତା ଭିତରେ କାଲି ଦୌଡ଼ି ଦୌଡ଼ି ଆଇଛି ଗାଁରୁ, ଶୁଆ ନାହିଁ ଇଏ ନାହିଁ, ଥଣ୍ଡା ବି ଠିକ୍ସେ ଭଲ ହେଇନି, ଥଣ୍ଡା ବି ଭଲସେ ଛାଡ଼ିନି ଏବେ ବି। ଆଉ ଡ୍ୟୁଟି ତ ଆସିଯାଇଛି। ବର୍ତ୍ତମାନ ଭାଇ ଆମର ଆସିଯାଇଛନ୍ତି। ଭାଇ ଆମର ଆସିଯାଇଛନ୍ତି ଘରକୁ। ଭାଇଙ୍କର ମୋର ଯିବୁ ରୁମ୍କୁ, ତାଙ୍କ ଭାଇଙ୍କ ରୁମ୍କୁ ଯିବୁ। ଭାଇଙ୍କ ରୁମ୍କୁ ଗଲା ପରେ ଭାଇଙ୍କ ରୁମ୍ରେ ସେଠି ବସିକିରି ଆରଡ଼ି ଫାରଡ଼ି ଯେଉଁ ବ୍ଲଗ୍ ଫଟୋ ଦେଖେଇବୁ ଭାଇକି। ଭାଇଙ୍କ ଘର ତ ଆରଡ଼ି ପାଖରେ। ଭାଇଙ୍କ ରୁମ୍ ଯିବୁ। ଭାଇଙ୍କ ରୁମ୍ ଯିବା ପୂର୍ବରୁ ଚାଲ ଯିବା ଦେଖିଦେବା ଆଉ ମିଷ୍ଟି ଆମର କ'ଣ କରୁଛନ୍ତି। ବହୁତ ଦିନ ପରେ ମିଷ୍ଟି ଇଏ ବ୍ଲଗ୍ରେ ଦେଖିବ। ମୁଁ ତ ବ୍ଲଗ୍ ବହୁତ ଦିନ ହେଲା କରିନଥିଲି। ଆଉ ଚାଲ ଯିବା ମିଷ୍ଟିକି ଦେଖିବା। ମିଷ୍ଟି କୁଆଡ଼େ ଗଲା ବାପା? ମିଷ୍ଟି ବସିଛି କୋଳରେ। ଏଇ ମିଷ୍ଟି, ବାପା ଧରିକି ମିଷ୍ଟି ଖେଳୁଛନ୍ତି ଆଉ। ହଁ, ଅଣ୍ଡା ମୁଁ ଆଇଲା ବେଳକୁ ନେଇକି ଆସିବି। ଆଉ କ'ଣ କରୁଛୁ ରୋଷେଇ? ଭଣ୍ଡା ସନ୍ତୁଳା। ମୁଁ ଯେଉଁ ଅଣ୍ଡା ଆଣିଥିଲି। ହଁ, ମୁଁ ଯାଉଛି ବାଇରୁ, ମୁଁ ଆସେ, ତାପରେ ନେଇକି ଆସିବି। ଆଉ କ'ଣ?
ତରକାରୀ।
କି ତରକାରୀ?
ମାଛ ତରକାରୀ।
କାଇଁ?
ଜମା ଭଲ ଲାଗୁନି।
କାଇଁ ଭଲ ଲାଗୁନି?
କଣ?
ହଉ ହଉ, ଚାଲନ୍ତୁ ଯିବା ଭାଇଙ୍କ ରୁମ୍। ବହୁତ ଦିନ ହେଲା ବି ଭାଇଙ୍କ ରୁମ୍କୁ ବି ଯାଇନି, ବ୍ୟସ୍ତତା ଭିତରେ। ଠିକ୍ ଅଛି, ଭାଇଙ୍କ ରୁମ୍କୁ ଯିବା, ଯାଇକିରି ପୁଣି ବ୍ଲଗ୍ କରିବା। ଚାଲ। ବାହାରି ଯାଇଥିଲୁ। ବାହାରି ଆସିଲା ପରେ ପ୍ଲାନ୍ ହେଲା କି ଭାଇର ମୋର ଦୁଇ ଜଣ ଆଜି ଖାଇବୁ କ'ଣ? Chicken roll. ଭାଇ ଆମର ଏଇଠି ଦେଖିନି। ଭାଇର ମୋର ଯିବୁ ବର୍ତ୍ତମାନ ରୋଲ୍ ଦୋକାନରୁ ରୋଲ୍ ନେଇକି ତାଙ୍କ ରୁମ୍କୁ ଯିବୁ। ଚାଲ ଯିବା, ଏପଟେ ଯିବା, ଏ ଦୋକାନରେ ପହଞ୍ଚିକିରି ଭିଡ଼ିଓଟା କରିବା। ଦୋକାନରେ ଫାଇନାଲି ପହଞ୍ଚି ଯାଇଛି, ଅର୍ଡ଼ର ବି ଦିଆ ସରିଛି, ରେଡ଼ି ହେଉଛି, ରେଡ଼ି ହେଉଛି। ନୂଆ ଦୋକାନ ଗୋଟେ ଟେଷ୍ଟି ବାଇଟ୍ର ଆଜି ଟେଷ୍ଟ କରାହବ ବ୍ଲଗ୍ରେ। ସେପଟେ ଭାଇ ଆମର ଦେଖି କୋମା ହେଇଗଲେ। ସେପଟରେ ଭାଇଙ୍କ ପାଖରେ ଆମେ ଟିଫିନ୍ କରୁ। ଭାଇ ଆଜି କୋମା ହେଇଗଲେ ଦେଖିକି। ଭାଇଙ୍କ ପାଖକୁ ଦିନ ଖଣ୍ଡେ ଯିବା, ତାଙ୍କ ବ୍ଲଗ୍ କରିବା ତାଙ୍କ ଦୋକାନର, ବୁଝିଲେ କି?
ଠିକ୍ ଅଛି, ଆମେ ସେତେବେଳେ ୱେଟ୍ କରିବା। ୱେଟ୍ କରି ନେଇକି ଯାଇକି ରୁମ୍କୁ ପହଞ୍ଚିକିରି ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ରିଭ୍ୟୁଟା ନେବା, କେମିତି କ'ଣ ଲାଗୁଛି ଚିକେନ୍ ରୋଲ୍। ଠିକ୍ ଅଛି, ଚାଲନ୍ତୁ। ମାନେ ବର୍ତ୍ତମାନ ଆମେ ଆସି ଭାଇଙ୍କ ରୁମ୍ରେ ପହଞ୍ଚି ଯାଇଛୁ, ହେଲା କି? ଯେହେତୁ ପହଞ୍ଚି ଯାଇଛୁ, ଆପଣଙ୍କ ପାଇଁ ରୋଲ୍ ନେଇକିରି ଆମେ ଆଜି ରୋଲ୍ ଖାଇବୁ। ନୂଆ ଦୋକାନଟା କେମିତି ଲାଗୁଛି ରୋଲ୍ଟା, ସେଟା ବି ଦେଖିବା। ଠିକ୍ ଅଛି, ଭାଇ ଆମର ଏଇଠି ଆସିଗଲେ। ଭାଇ, ଦେଖୁଲ, ଖୋଲ ଖୋଲ, କେମିତି ଲାଗୁଛି ରୋଲ୍ଟା ଦେଖିବା।
ନାଇଟ୍ ଚଲୁଛି ତ।
ଦେଖ କେମିତି ହେଇଛି।
ଅପଡେଟ୍।
ସେଟା ମୋ ତମର ଗାର୍ଡର ମରା ହେଇଥିଲା, ତମର ଏଟା ଗାର୍ଡର ମରା ହେଇଥିଲା।
ଆଚ୍ଛା, ଠିକ ଅଛି।
ଦେଖିନିଅ ରୋଲଟା।
ଠିକ ଅଛି।
ରୋଲଟା ଦେଖିନିଅ, ସାଇଜ୍ ଭଲ ଅଛି ଚିକେନ୍ ରୋଲ୍। ଠିକ୍ ଅଛି। ଖାଇକି ଭାଇ କହିବେ, ମୁଁ ବି କହିବି କେମିତି ହେଇଛି ନା କ'ଣ। ଆଉ ଧଇଲ। ଭାଇ ଧରିଛନ୍ତି ରୋଲ। ଭାଇ ଖାଇକି ଟେଷ୍ଟ କରି କହିବେ କ'ଣ ହେଇଛି। ଜଲ୍ଦି ଜଲ୍ଦି ଜଲ୍ଦି।
ଭାଇ, ସେ ଜରି ଯୋଉଟା ବନ୍ଧା ସେଟା କାହାର?
ଯୋଉଟା ରବର ମରା ସେଟା ତମର। ଏଟା ମୋର।
ନିଅ।
ଆଚ୍ଛା, ମୋତେ ଦେଇଥିଲେ ଭାଇ, ତ ମୁଁ ହିଁ ଫାଷ୍ଟ ଦେଖିଦେବି ଆଉ। ଠିକ୍ ଅଛି ଭାଇମାନେ, ଦେଖିଦିଅ, ଏମିତି କିଛି ଦେଖାଯାଉଛି। ଏ ତେଲ ଫେଲ ବୋହିବ ହେ। ଏମିତି ଦେଖାଯାଉଛି। ଖାଇକି ଟେଷ୍ଟ କରିକି ଜଣାଉଛି, ରହିଥାଅ। ବଢ଼ିଆ ହେଇଛି, ଭଲ ଲାଗୁଛି। ଏ ଭାଇଙ୍କ ପାଇଁ। ପୁରା କ୍ରିସ୍ପି କରିଦେଇଛି। କେମିତି ଲାଗୁଛି? ବାସ୍, ତ ଭାଇମାନେ, ବଢ଼ିଆ ହେଇଛି। ତ ଆମେ ଖାଇସାରିକି ତାପରେ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ। ଖାଇବା ମଧ୍ୟରେ ଡିଷ୍ଟର୍ବ ନାହିଁ। ଚାଲ ଆଗ ଖାଇବା। ଚିକେନ୍ ରୋଲ୍ଟା ଭଲ ହେଇଥିଲା। ଭାଇଙ୍କର ମୋର ଖାଇଲୁ। ନୂଆ ଦୋକାନଟା, ଦୋକାନ ନେଇକି ଆସିଥିଲୁ, ଯାହା ଭଲ ଦେଇଥିଲା, ଟେଷ୍ଟ ଭଲ ଥିଲା। ଭାଇ ବି ଭାଇଙ୍କ ଠାରୁ ରିଭ୍ୟୁଟା ନେଇ ନେବା। ରୋଲ୍ଟା ଭଲ ହେଇଥିଲା, ଭାଇ ତ ହଁ କହିଥିଲେ। ଆଉ ଥରେ ଭଲ ଭାବରେ ନେଇ ନେବା। ଭାଇ କହିଥିଲେ।
ହଁ, ଭଲ ହେଇଥିଲା।
ରିଭ୍ୟୁଟା ଭଲ ହେଇଥିଲା। ଆଉ ଭାଇ ଟିକେ କହିଦେଲେ, ଭାଇଙ୍କର ଫୋନ୍ ଆଇଲାଣି, କହିଥିଲେ। ତ ବର୍ତ୍ତମାନ ରୋଲ୍ ଫୋଲ୍ ଖାଇବା ସରିଛି। ଭାଇ ତାଙ୍କର ନାଇଟ୍ ଡ୍ୟୁଟି ଯିବେ, ମୁଁ ବର୍ତ୍ତମାନ ଯିବି ଆମ ଘରକୁ। ଘରକୁ ଯିବା ପୂର୍ବରୁ ମୋତେ ଭାଉଜଙ୍କର ହେଉଛି ଫଳ ଫଳ ପରିବା ଫରିବା ବି ନେଇକି ଯିବାର ଅଛି। ନେଇକି ଯିବା, ମାର୍କେଟ ଯିବି, ଯାଇକି କିଣିକି ଆଣିକି ନେଇକି ଯିବି। ତ ବର୍ତ୍ତମାନ ଯିବା। ବର୍ତ୍ତମାନ ଭାଇ ଦେଖୁଛନ୍ତି ଖେଳ। କାର କାର ଖେଳ ହେଉଛି?
New Zealand Pakistan.
New Zealand Pakistan. New Zealand Pakistan ଖେଳ ଦେଖୁଛ? ହଉ, ଭାଇ ତାଙ୍କର ଖେଳ ଦେଖିବେ, ଆମେ ଯିବା ମାର୍କେଟିଂ କରିବା। ଚାଲ। ଛି ଛି ରେ ନନି ଛି ଛି। ଭାଇ ଟିକେ କହିଦେଇଯିବା। ଭାଇ, ଛି ଛି ରେ ନନି ଛି ଛି। ହଉ ଭାଇ, ଚାଲ ଯିବା ମାର୍କେଟ। ମୁଁ ତ ମାର୍କେଟ ଯିବି, ତ କରିପାରିବିନି ଭିଡ଼ିଓ। ଜଲ୍ଦି ଜଲ୍ଦି ସାଇକେଲ ନେଇକି ଯିବି ତ କରିହେବନି, କିଣାକିଣି କରିବାକୁ ପଡ଼ିବ ଗୋଟେ ହାତ। ଭାଇ ଯିବେନି, ଯେହେତୁ ଡ୍ୟୁଟି ଯିବେ। ଭାଇ ତାଙ୍କ ରେଷ୍ଟ ନେଇକି ବର୍ତ୍ତମାନ ଡ୍ୟୁଟି ଯିବେ, ରୋଷେଇ ଫୋଷେଇ କରି ଖାଇବେ କି। ଠିକ୍ ଅଛି, ମୁଁ ମାର୍କେଟଟା ସାରିକି ଘରକୁ ଯାଇକି ପୁଣି ଷ୍ଟାର୍ଟ କରିବା ନେକ୍ସଟ କ'ଣ କ'ଣ ନେଇଛି କ'ଣ ନାହିଁ। ସେ ତ ଭାଉଜଙ୍କ ଯିବ, କହିଦେଉଛି ମୁଁ। ଏଟା ଫଳ ଆପେଲ୍ ଯିବ, ଆଉ କ'ଣ ଏମିତି ପରିବା ଫରିବା କହିଛନ୍ତି, ନେଇକି ଯିବାକୁ ପଡ଼ିବ, ନେଇକି ଯିବା। ଆଉ ତାପରେ ଘରକୁ ଯାଇ ପୁଣି କଣ୍ଟିନ୍ୟୁ କରିବା। ମିଷ୍ଟି ସାଙ୍ଗେ ଟିକେ ଖେଳିବା ଆଜି। ହଉ ଚାଲ। ଭାଉଜଙ୍କର ପରିବା ନେଇଯାଇଛି। ନାଇଁ, ଭାଉଜ ବି ନାହାନ୍ତି, ରଖିଦେଇ ଯିବା ଆଉ ଟେବୁଲ୍ ଉପରେ। ଆଉ ନେଇଛି ସଜନା ଛୁଇଁ, ଝୁଡ଼ଙ୍ଗ, କୋବି, ଧନିଆ ପତ୍ର, ବିନ୍ସ ଆଉ ଆପେଲ୍ କହିଥିଲେ, ନେଇକି ରଖିଦେଇଛି। ଭାଉଜ ନାହାନ୍ତି, ଆଣିଲେ ତାଙ୍କ ରଖିବା। ଆଉ ତଳକୁ ଯିବା, ଦେଖିବା ମମି ଆମର କ'ଣ କରୁଛି। ମମି, ମିଷ୍ଟି କୁଆଡ଼େ ହେଲା? ହଁ, ଘର ଭିତରେ ପୁରେଇ ଦେଇଦେବୁ ମିଷ୍ଟି ଆମର ଘର ଭିତରେ। ଦେଖରେ ଦେଖରେ, ଏ ରାଗିକି ଦେଖ ମୁଁ କ'ଣ କରୁଛି। ଦେଖ ଦେଖ, ରାଗିକି ଆମ୍ପୁଡ଼ି ଦଉଛି। ଇଲୋ ବା, ଜାଲି ଫାଲି କାମୁଡ଼ି ଦଉଛି। ମମି ଆମର ଘର ଫର ପୋଛି ତାକୁ ପୁରେଇ ଦେଇଛି। ଆଉ ହଉ, ଆମେ ବି ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। ନେଇ ଯାଉଛି, ନେଇ ଯାଉଛି। ଆରେ ଭାଇ, ଅଣ୍ଡା ଆଣିବା ମନେ ନାହିଁ, ପୁଣି ଯିବାକୁ ପଡ଼ିବ। ହଉ, ନେଇ ଅଣ୍ଡାଟା ନେଇ ଆସି। ଅଣ୍ଡାଟା ଆଣି ଦୋକାନ ଆଣିବାକୁ ପଡ଼ିବ, ମନେ ପଡ଼ିଲାନି। ଆଉ ହଉ, ମୁଁ ଅଣ୍ଡାଟା ନେଇ ଆସି, ତାପରେ ଭାଇ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଅଣ୍ଡା ନେଇ ଯାଇଥିଲି। ନେଇ ଆସିଲା ପରେ ମମି ତାର ଅଣ୍ଡାକୁ ଭଜା ଭଜି କରିଦେଇଛି। ରୁଟି ହେଇଯାଇଛି ମୋର। ଆଉ ମମି ବସି ବର୍ତ୍ତମାନ ଖାଇଲାଣି।
ମୁଁ ବି ବସିକି ଖାଇବି, ମୁଁ ବି ବସିକି ଖାଇବି, ବୁଝିପାରିଲେ କି? ମିଷ୍ଟି ତ ଆମର ସେଠି ଶୋଇଛି। ମୁଁ ଚାଲ ହାତ ଧୋଇଦେବା, ଖାଇବା ଅଣ୍ଡା ରୁଟି ଖାଇକିରି କଥା ହବା। ଚାଲ ହେଲେ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଶୋଇବାକୁ ଯିବା। ଶୋଇବାକୁ ଯିବା ପୂର୍ବରୁ ଦିପଦ କଥା ହେଇଯିବା। ଭିଡ଼ିଓ ଗୁଡ଼ା ରେଗୁଲାର ଆସିପାରିନଥିଲା ଆଉ ବ୍ୟସ୍ତତା ଭିତରେ ଥିଲି, ଭିଡ଼ିଓରେ ଆସିପାରୁନଥିଲା, ଦେହଟା ବି ଖରାପ ଥିଲା। ଆଗକୁ ଆଶା କରୁଛି ସବୁ ଯାକ ଟାଇମ୍ରେ ଭିଡ଼ିଓ ଆସିବ, ପ୍ରତିଦିନ ଭିଡ଼ିଓ ପଡ଼ିବ। ଆଜିର ଭିଡ଼ିଓଟା ତ କିଛି ଖାସ୍ ହେଇନାହିଁ, ଟିକେ ଯାହା ତ ହେଇଛି ହେଇଛି, ସେଇଟା ଡେଲିକା ଡେଲି ପକେଇବା ଭିଡ଼ିଓ। ତ ଭିଡ଼ିଓ ପଡ଼ିନଥିଲା, ବହୁତ ଖରାପ ଲାଗୁଥିଲା, ଭଲ ଲାଗୁନଥିଲା, ମାନେ କ'ଣ ମୁଡ଼୍ ଅଫ୍ ଲାଗୁଥିଲା। କିନ୍ତୁ କ'ଣ କରିବା, ବ୍ୟସ୍ତତା ଭିତରେ ଅଲଗା କାମ ବି ଅଛି, ତ ସେଗୁଡ଼ା ଫାଷ୍ଟ ପ୍ରାୟୋରିଟି, ତାକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଆଉ ଭିଡ଼ିଓଟା ପକେଇ ପାରିନଥିଲି କି ବନେଇ ପାରିନଥିଲି। ବନେଇ ମାନେ କୌଣସି ଭିଡ଼ିଓ ମୁଁ ବ୍ଲଗ୍ ସୁଟିଂ କରିବି ନାହିଁ, ମାନେ ଏତେ ବ୍ୟସ୍ତ। ଗାଁକୁ ଯା, ଗାଁରୁ ମାଉସୀ ଘରକୁ ଛାଡ଼େ, ସେଠୁ ଛାଡ଼ିକି ପୁଣି ଗାଁକୁ ଯା, ଗାଁକୁ ଯାଇ ଗାଁରେ କିଛି କାମ ଥିଲା ତାକୁ ସାରିକିରି ପୁଣି କାଲକାଟା ଆସେ, ପୁରା ଦୌଡ଼ା ଦୌଡ଼ା କାମ। ଯାହା ବି ହଉ କାମ ସରିଛି। ପୁଣି ଯାଇକି ଶନିବାର ରବିବାର ଆଡ଼କୁ ପୁଣି ଦେଖାଯିବ ଯାହା ହେବ, କାମ ନ ହେବ ନ ହେବ। ତ ବର୍ତ୍ତମାନ ଯାହା ତ ହେଇଗଲା, ତାକୁ ଆଉ ତ ମନେ କିଛି କରିହେବନି। ତ ବର୍ତ୍ତମାନ ଆଗକୁ ବଢ଼ିବା, ଡେଲି ଡେଲି ଭିଡ଼ିଓ ପଡ଼ିବ, ଯେମିତି ପଡ଼ୁଥିଲା ସେମିତି ପଡ଼ିବ। ଆପଣମାନଙ୍କର ଭଲ ପାଇବା ଆଉ ମୁଁ ଦେଖିଛି, ସେଥିପାଇଁ ଆଗକୁ ଆହୁରି ଭଲ ଭାବରେ ପଡ଼ିବ। ଆଶା କରୁଛି ଆଗକୁ ଆଉ ଏମିତି କିଛି ଡିଷ୍ଟର୍ବାନ୍ସ ହେବ ନାହିଁ।
ମାଢ଼ିଟା ଟିକେ ଉଞ୍ଚା ନା ଆଉ ତାର କଣ ଦାନ୍ତ
ଏମିତି କିଛି ରହିଲା। ମମି ଆମର କଥା ହେଉଛନ୍ତି ତାଙ୍କର ଶୋଇକି, ତାଙ୍କ ଭାଇଙ୍କ ସାଙ୍ଗରେ କଥା ହେଉଛନ୍ତି। ମୁଁ ବି ଯିବି, ମୋର ଯାଉ ଶୋଇବି, ସକାଳୁ ଉଠି ପୁଣି ଡ୍ୟୁଟି ଯିବି। ମୁଁ ବି ମାନେ ରେଷ୍ଟ ନାହିଁ, ଆଜି ଟିକେ ଶାନ୍ତିରେ ରେଷ୍ଟ ନେବି ଘରେ, ଖାଇ ପିଇକି ଖାଇ ତ ଦେଇଛି, ଶୋଇବି ଶାନ୍ତିରେ। ଶୋଇକି ସକାଳୁ ଉଠି ପୁଣି ସକାଳ କାଲି ପୁଣି ନୂଆ ଦିନ ଗୋଟେ ଆରମ୍ଭ ହେବ, ନୂଆ କଥା ଚାଲିବ, କିଛି ଚାଲିବ। ତ ଏମିତି କିଛି ଘଟଣା। ଆଉ ଆରଟେ ତ ଯାଇଥିଲି, ବ୍ଲଗ୍ ତ ଆପଣ ଦେଖି ସାରିବେଣି। ବହୁତ ଭଲ ଥିଲା, ବହୁତ ବ୍ୟସ୍ତତା ଭିତରେ ଯାଇଥିଲୁ, କାମ ସାରିକି ପୁଣି ଗଲୁ, ଭଲ ଲାଗିଲା। ମା ବାବାଙ୍କ ଦର୍ଶନ ତ ସବୁବେଳେ ଅମୃତମୟ, ତା ଦେହରେ କିଛି ଆଉ ମାନେ ସନ୍ଦେହ ନାହିଁ। ଦର୍ଶନ ହେଲା, ଆଶୀର୍ବାଦ ନେଲି, ଆପଣମାନଙ୍କର ଶୁଭକାମନା ବି କଲି ପ୍ରଭୁଙ୍କ ପାଖରେ, ମହାଦେବଙ୍କ ପାଖରେ। ତ ଠିକ୍ ଅଛି ଭାଇମାନେ, ଆଉ ବ୍ଲଗ୍ଟା ଛୋଟିଆ ହେବ ମୁଁ ଜାଣିଛି, କାହିଁକିନା ସେମିତି କିଛି ଟପିକ୍ ନାହିଁ। ତ ଯାହା ବି ଏତିକି ହେଇଛି ସେତିକି ରହିବ, ଆଗକୁ ପୁଣି ଆସିବ, ବଡ଼ ବଡ଼ ବ୍ଲଗ୍ ଆଣିବା, ଭଲ ଭଲ ବ୍ଲଗ୍ ଆଣିବା। ଆକ୍ଚୁଆଲି ସମୟର ଅଭାବ ହେଇଯାଉଛି ଯେହେତୁ କିଛି କରିହେଉନି, ଅଲଗା କାମ ବି ରହୁଛି, ତାକୁ ବି ସାରିବାକୁ ପଡ଼ୁଛି, ସେଥିପାଇଁ ଆଉ ତାର ଟାଇମିଂ ଦେଇ ହେଉନି। ଆଗକୁ ଦେବାକୁ ଚେଷ୍ଟା କରିବି, ଚେଷ୍ଟା କ'ଣ 100% ଦେବି, ଟାଇମ୍ ଲାଗିବ ଟିକେ, ତ କଷ୍ଟ ହେଇଯାଉଛି। ମାନେ ଜବ୍ ଲାଇଫ୍ ସହିତ ବ୍ଲଗ୍ କରିବା, ବ୍ଲଗିଂ କରିବା ବହୁତ କଷ୍ଟଦାୟକ, ଲିଟରାଲି ବହୁତ କଷ୍ଟ। ତା ଦେହରେ ପୁଣି ପର୍ସନାଲ୍ କାମ ଅଛି, ଘର କାମ ଅଛି, ଭଲ ମନ୍ଦ ଅଛି, ତ ଲିଟରାଲି ଭାଇମାନେ ବହୁତ କଷ୍ଟ। ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କ ଭିଡ଼ିଓ, ସେମାନଙ୍କୁ ଗୋଟେ request, like, share, subscribe, comment ମଧ୍ୟ କରନ୍ତୁ। ନା ବହୁତ କଷ୍ଟରେ ବ୍ଲଗିଂ ହେଉଛି, ବହୁତ ମାନେ ସମୟ ବି ଲାଗିଯାଉଛି ସବୁ ପ୍ରକାର ଜିନିଷକୁ ହ୍ୟାଣ୍ଡେଲ୍ କରି ଆଗକୁ ଯିବା ପାଇଁ। ବହୁତ ଆପଣ କଲେ ଜାଣିବେ, ଆପଣ ବି କରନ୍ତୁ, ମୁଁ କହୁନି ମନା କଲି ଆପଣ କରନ୍ତୁନି ବୋଲି, ଆପଣ ବି କରନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖିବେ ଜବ୍ ସହିତ ବ୍ଲଗିଂ କରିବା କି ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି କିଛି ବି କରିବା ବହୁତ କଷ୍ଟ ହୁଏ। ତ ତା କଷ୍ଟର ଫଳ ବି ମିଳିବା ଦରକାର ଯେଉଁମାନେ କରୁଛନ୍ତି। ତ ଫଳ ମିଳିବ କେମିତି? ଆପଣମାନେ ଭଲ ପାଇବା ଯେମିତି ରହିଛି, ଆଗକୁ ରହିବ, ସେଇଟା ହିଁ ଆମ ପାଇଁ ଦରକାର, ଆଉ କିଛି ନାହିଁ। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍କୁ ଏଠି ଶେଷ କରିବା। ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ନୂଆ ଏକ ବ୍ଲଗ୍ରେ, କିଛି ନୂଆ କଥା, ନୂଆ ସନ୍ଦେଶ ନେଇକିରି। ଏତିକି କହି ଆଜିର ବ୍ଲଗ୍ ଶେଷ କରିବା। ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ରୁହନ୍ତୁ।